ନମସ୍କାର, ଲୋରାଜ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଫିଙ୍ଗର ଚିପ୍ସ। ଭୋଜିରେ ଯେମିତି ବନେଇଥାଏ, ବିଲକୁଲ ସେହିପରିକା ଆମେ ୟାକୁ ବନେଇବା। ଆଉ ୟା ପାଇଁ ପ୍ରଥମେ ପରିବାକୁ ମୁଁ ଧୋଇ ନେଇଥିଲି, ତାପରେ ତାକୁ ଗୋଟେ ଶୁଖା କଟନ୍ କପଡ଼ାରେ ପୋଛି ଦେଇଛି। ପରିବାରେ ଅଛି ଗାଜର, ଭେଣ୍ଡି, ବାଇଗଣ, ଫୁଲକୋବି, ବରଗୁଡ଼ି ଆଉ ଆଳୁ। ଆଳୁ ଗୋଟେ, 6ରୁ 7ଟି ଭେଣ୍ଡି, ଗୋଟେ ବାଇଗଣ ଆଉ ଅଳ୍ପ ଫୁଲକୋବି, 3ରୁ 4ଟି ବରଗୁଡ଼ିକୁ ମୁଁ ନେଇଛି। ଆପଣ ଆପଣଙ୍କ ପସନ୍ଦ ମୁତାବକ ପରିବା ଏଥିରେ ନେଇପାରିବେ, ପୋଟଳ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ସବୁ ପରିବାକୁ କ'ଣ କରିବେ ନା ଏମିତି ଲମ୍ବା ଲମ୍ବା କରିକି କାଟିବେ। ତା'ର ଥିକନେସଟା ବେଶୀ ମୋଟା କିମ୍ବା ବେଶୀ ପତଳା ମଧ୍ୟ କରିବେନି। ଭେଣ୍ଡିଟାର ମଝିରେ ଯେଉଁ ଶିରା ଆଉ ତା'ର ମଞ୍ଜି ଥାଏ, ତାକୁ ଆପଣ ବାହାର କରିନେବେ। ଏବେ ଆମେ ସେଥିରେ ସବୁ ଶୁଖା ମସଲାକୁ ଆଡ଼୍ କରିବା। ପ୍ରଥମେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ସାରିଲା ପରେ ଆମେ ସେଥିରେ ଆଡ଼୍ କରିବା ହଳଦୀ ଗୁଣ୍ଡ। ଗୋଟେ ଚାମଚ ହଳଦୀ ଗୁଣ୍ଡ ମୁଁ ଏଥିରେ ଆଡ଼୍ କରିନେଲି। ୟାକୁ ବନେଇବା ବହୁତ ସହଜ। ଏଇଟା ବିନା ପିଆଜ ରସୁଣରେ ବନାଉଛି, ତ ଗୋଟେ ସୁନ୍ଦର ସାଇଡ଼୍ ଆଇଟମ୍ ଓଷା ବାର ବ୍ରତ ପାଇଁ ମଧ୍ୟ। ଏବେ ଆମେ ସେଥିରେ ଆଡ଼୍ କରିଦେବା କାଶ୍ମୀରୀ ରେଡ଼୍ ଚିଲି। କାଶ୍ମୀରୀ ରେଡ଼୍ ଚିଲିଟା ଭଲ କଲର୍ ଆସିବ। ଆପଣ ଚାହିଁଲେ ନର୍ମାଲ୍ ବା ରାଗ ରେଡ଼୍ ଚିଲି ମଧ୍ୟ ଆଡ଼୍ କରିପାରିବେ। 2 ଚାମଚର ଦେଲି ମୁଁ କାଶ୍ମୀର ରେଡ଼୍ ଚିଲି। ଗୋଟେ ଚାମଚ ଦେବା ଆମେ ଜିରା ଗୁଣ୍ଡ। ଜିରା ଗୁଣ୍ଡଟା ଭଲ ବାସ୍ନା ସହିତ ସେଥିରେ କ୍ରିସ୍ପି ମଧ୍ୟ ଆଣିବ। କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଦେଲି 2 ଚାମଚ କର୍ଣ୍ଣଫ୍ଲୋର୍। ତାପରେ ଦେଇଛି ମୁଁ ଗୋଟେ ଚାମଚର ବେସନ। ଏସବୁକୁ ଏବେ ଆମେ ଶୁଖା ଶୁଖା ହିଁ ଭଲରେ ମିକ୍ସ କରିନେବା। ପ୍ରଥମେ ଆମେ କିଛି ପାଣି ସେଥିରେ ଆଡ଼୍ କରିବାନି। ଲୁଣ ଦେଇଛେ ଆଉ ପରିବାରୁ ସେ ଭଲରେ ପାଣିଟା ମଧ୍ୟ ବାହାର କରିନେବ। ଯଦି ଆପଣ ଅଧିକ ମାତ୍ରାରେ ପାଣି ଏଥିରେ ଆଡ଼୍ କରିଦେବେ, ତାହେଲେ ସେଇଟା କ୍ରିସ୍ପି ଆଉ ହେବନି। ଗୋଟେ ବଡ଼ ଚାମଚରେ ଏଠି ଆଡ଼୍ କରିଦେବା ଧଳା ରାଶି। ଯଦି ରାଶି ଅଛି ତ ନିଶ୍ଚୟ ଦେବେ, ନାହିଁ ତ ସ୍କିପ୍ କରିଦେବେ। ଯେହେତୁ ରାଶିଟା ଆଡ଼୍ କଲେ ସେ ସଫ୍ଟ କରିବା ପାଇଁ ତାକୁ ଆମେ ଦେଖ 1.5 ଚାମଚର ପାଣି ମୁଁ ଏଠି ଦେଲି। ତାଠୁ ଅଧିକ ପାଣି ଦେବେନି ବା ଟିକେ ପାଣି ଆପଣ ଉପରେ ଏମିତି ସ୍ପ୍ରିଙ୍କଲ୍ କରିଦେବେ। 1ରୁ 1.5 ଚାମଚ, ଅଧିକ ବିଲକୁଲ ବି ନୁହେଁ। ରାଶିଟା ଟିକେ ଓଦା ହେଇଗଲେ ସେ ଛାଣିଲା ବେଳେ ଆଉ ଫୁଟିବନି। ଏବେ ସେତିକିରେ ହିଁ ଆମେ ଆକୁ ହାଲକା କରି ମିକ୍ସ କରିବା ଆଉ ଧୀରେ ଧୀରେ ଦେଖିବେ ଆପଣ ସେଥିରେ ପାଣି ବାହାରିକି ସେ ଭଲରେ ମିକ୍ସ ହେଇଯିବ। ଯଦି ଆପଣଙ୍କୁ ବେଶୀ ଶୁଖା ଲାଗୁଛି, ତାହେଲେ ଆଉ ଗୋଟିଏ ଚାମଚ ପାଣି ଆଡ଼୍ କରିଦେବେ, କିନ୍ତୁ ତାଠୁ ଅଧିକ ତ ବିଲକୁଲ ବି ନୁହେଁ। ଦେଖନ୍ତୁ, ପରିବାରେ ଗୋଟେ ସୁନ୍ଦର କୋଟ୍ ଆସିଗଲାଣି। ଯଦି ଅଧିକ ମାତ୍ରାରେ ପାଣି ଦେଇଦେବେ ତ କୋଟ୍ ଏମିତି ଆସିକି ଆଉ ଭଲରେ ରହିପାରିବନି। ହାଇ ଫ୍ଲେମ୍ରେ ତେଲଟାକୁ ପ୍ରପରଲି ଗରମ କରିବେ। ଦେଖନ୍ତୁ, ତେଲରୁ ଧୂଆଁଟା ପୁରା ବାହାରୁଛି। ତାପରେ ସେଇଥିରେ ଆମେ ଯେତିକି ଧରିବ, ଯେତିକି ଆମାଉଣ୍ଟର ଆମେ ସେ ପରିବା ଯେଉଁ ମ୍ୟାରିନେଟ୍ କରି ରଖିଛେ ତାକୁ ଦେଇଦେବା। ଆଉ 30 ସେକେଣ୍ଡ ପାଖାପାଖି ପରେ ତାକୁ ଆମେ ନେଉଟେଇ ଦେବା। ଏମିତି 3ରୁ 4 ଥର ଆପଣ ନେଉଟେଇ ସାରିଲା ପରେ ତା'ର କଲର୍ ଦେଖିବେ ଚେଞ୍ଜ ହେଇଯିବ ଅଟୋମେଟିକଲି ଆଉ ସିଏ ବହୁତ କ୍ରିସ୍ପି ମଧ୍ୟ ହେଇଯିବ। ତ ଏଇ ଏବେ ଇଏ ହେଇଗଲାଣି। ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ଫ୍ରାଏ କଲା ପରେ ଏଇଟା ଆମର ପ୍ରସ୍ତୁତ ହେଇଯିବ। ହାର୍ଡ଼ଲି 3ରୁ 4 ମିନିଟ୍ ଭିତରେ ଏଇଟା ହେଇଯିବ। ଏବେ ଆମେ ବାକି ଥିବା ଅନ୍ୟ ସବୁକୁ ମଧ୍ୟ ଏଇ ପ୍ରୋସେସ୍ରେ ଫ୍ରାଏ କରିନେବା। ଏମିତି କିଛି ନାହିଁ କି ବାଇଗଣ ବେଶୀ ସିଝିଯିବ କି କୋବି ବେଶୀ ସିଝିଯିବ, ସେମିତି ହେବନି। 3ରୁ 4 ମିନିଟ୍ ଭିତରେ ଏଇଟା ଆମର ପ୍ରସ୍ତୁତ ହେଇଯିବ। ଗୋଟେ ଭାରି, ଦୁଇ ଭାରି ହେଇଗଲାଣି ଏ ଭିତରେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମେଜରିଂଟା ସେମ୍ ରଖିବେ ଆଉ ଛାଣିବାଟା ପ୍ରପର୍ ରଖିବେ। ହାଇ ଫ୍ଲେମ୍ରେ ଛାଣିବେ। ନେଉଟେଇକି 3 4 ଥର ଏପଟ ସେପଟ କରିସାରିଲା ପରେ ସେଇଟା ବନିଯିବ। ଭୋଜି ଭାତରେ ତ ଏଇଟା ଗୋଟେ କମନ୍ ଆଇଟମ୍ ଆଉ ସମସ୍ତଙ୍କର ଫେଭରାଇଟ୍ ଆଇଟମ୍ ମଧ୍ୟ ବନେଇ ସାରିଲାଣି, ତ ସେଥିପାଇଁ ମୁଁ ଆଜି ୟାକୁ ବନେଇଛି। ଏଇ ଦେଖନ୍ତୁ, ଏଇଠି ସବୁ କିଛିକି ମୁଁ ପ୍ରସ୍ତୁତ କରିନେଲି। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।